ରାସ୍ତା ଉପରେ ଚାଲିଛି ବନ୍ଧ ପାଣି, ଜନସାଧାରଣ ହନ୍ତସନ୍ତ। ଏସ୍ କୁଣ୍ଡାମାଲ ପଞ୍ଚାୟତର ମୁଖ୍ୟ ରାସ୍ତା ତୁଳସୀପାଲି ମାଲିଗୁଡ଼ା ବରଗାଁକୁ ସଂଯୋଗ କରୁଛି। ଏହି ରାସ୍ତା ଦେଇ ହଜାର ହଜାର ଲୋକ ସବୁବେଳେ ଯିବା ଆସିବା କରୁଛନ୍ତି। ଜୁନାଗଡ଼ ମୁଖ୍ୟ ହସ୍ପିଟାଲକୁ ମଧ୍ୟ ଏହି ରାସ୍ତା ଦେଇ ଆସୁଛନ୍ତି। କିନ୍ତୁ 6 ମାସ ହେଇଗଲା, ଏହି ରାସ୍ତା ଉପରେ ବନ୍ଧ ପାଣି ଚାଲିଛି। ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମେ ବନ୍ଧ ପାଣି ଜଣଙ୍କ ଜମି ଉପରେ ଯାଉଥିଲା, କିନ୍ତୁ ଜମି ମାଲିକ ପାଣିକୁ ରୋକି ଦେଇଥିବା ବେଳେ ବର୍ତ୍ତମାନ ରାସ୍ତା ଉପରେ ପାଣି ଚାଲିଛି। କୁଣ୍ଡାମାଲ ପଞ୍ଚାୟତ ସରପଞ୍ଚ ଏହି ବିଷୟରେ ଜୁନାଗଡ଼ ବିଡିଓ ଏବଂ ଜୁନାଗଡ଼ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି ବୋଲି ସେ ଦୁଃଖ ପ୍ରକାଶ କରିଛନ୍ତି। ଗାଁ ପଞ୍ଚାୟତ ଲୋକଙ୍କ ମଧ୍ୟ କହିବା କଥା, ଏହି ପଞ୍ଚାୟତର ରାସ୍ତା ହିଁ ନାହିଁ। ଏହି ପଞ୍ଚାୟତକୁ ପାତର ଅନ୍ତର ନୀତି ଚାଲିଛି। ଏହି ପଞ୍ଚାୟତକୁ ସରକାରୀ ସ୍ତରରେ ଦୃଷ୍ଟି ପଡ଼ୁ, ଏହା ଜନସାଧାରଣଙ୍କ ଦାବି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜ୍ଞା, 6 ମାସ ହେଲା ବିଡ଼ିଓ ସାର୍କୁ, ତହସିଲଦାରକୁ ଜଣେଇଲେ ନା, ଆର୍ ଫର୍ମ ଦେଇଛେ ବି କେବେ ସେ ଇନକ୍ୱାରି ନାଇଁ କରି ଆସବାର୍। ରାସ୍ତା ଉପରେ ପାଣି ଯାଉଛେ। ଯେତେ ଗାଁ ଲୋକ ଆଜ୍ଞା, ଆମେ ସବୁ ଯେତିକି କଲି କଜିଆ କରି ଆମକୁ ହୁରୁଛନ୍, ପିଟୁଛନ୍, ମାରଲା ପରା କରୁଛନ୍, ସବୁ କଥା ନା ଆମକେ।
ପାଣି ସିଆଡ଼େ ନିଷ୍କାସନ ହଉଥିଲା, ଆରୁ ଇଆଡ଼େ ଏବେ ଦେଖ ରୋଡ଼ ଭିତରେ ପାଣି ଚାଲୁଛେ। ଏଇଟା ତିନି ଖଣ୍ଡ ଗାଁକେ ସଂଯୋଗ କରୁଛେ, ତୁଳସୀପାଲି, ବରଗାଁ, ମାଲିଗୁଡ଼ା। ଏଇଟା ପୁରା ବିଚ୍ଛିନ୍ନ ହେଇଛେ ଯେ ରାସ୍ତା ଉପରେ ପାଣି ଚାଲିଛି। ଏ ବିଷୟରେ ପ୍ରଶାସନକେ ବି ଜଣେଇ ଦିଆ ହେଇଥିଲା, କିଛି ତାର ପ୍ରତିକାର କରବାର ନାହିଁ।
କିଏ ବି ନାଇଁ ଶୁଣବାର୍?
କିଏ ବି
କିଏ ବି ନାଇଁ ଶୁଣ।
ଆପଣମାନେ କାଣା ଆକ୍ସନ୍ ନେବାକୁ ଚାହୁଁଛନ୍?
ଏବେ ଏଇଟାକେ କିଛି ଆସିକରି ସେମାନେ ସମାଧାନ କରି କରି ଅନ୍ୟ ଆଡ଼େ ଗୋଟେ ପାଣି ଡ୍ରେନ୍ କରବାର।